ବଜାଇଲେ ମୋ ଗୋପୀ ବୀଣା ବଜାଏ। ଗୋପୀର ବୀଣାରେ କାଶୀର ବଂଶୀ ସ୍ୱର ଶୁଣିଲେ କୋଇଲି ମାନଙ୍କର ସ୍ୱର ବଦଳାଇ ଦିଅନ୍ତି। ଆମ ଗାଁ ଆମ୍ବପୁର ଯାଇ ସେମାନେ ଅନ୍ୟ ଗାଁକୁ ଚାଲିଯାଆନ୍ତି। ହେଲେ କିଏ ତମେ?
ତମେ କହିଲି।
ନା, ତମେ ମୋ ଗୋପୀ ନୁହଁ। ମୋ ଗୋପୀ ଫଗୁକୁ ନେଇକି କଥା ଦେଇ ଯାଇଛି ଯେ ଏଯାଏଁ ତାର ଦେଖା ନାହିଁ। ଗୋଟେ ଫଗୁକୁ ନେଇ ଯାଇ ପାଞ୍ଚ ଫଗୁକୁ ନେଇ ଆସିଲାଣି, ହେଲେ ଏଯାଏଁ ତାର ଦେଖା ନାହିଁ। ମୋ ଗୋପୀ ମତେ କଥା ଦେଇ ଯାଇଥିଲା, ଏଇ ଫଗୁକୁ ନେଇ ସେ ନିଶ୍ଚୟ ଆସିବ। ହେଲେ ସେ ଆସିଲାନି, ଏଯାଏଁ ତାର ଦେଖା ନାହିଁ। ମୁଁ ଥରେ କହିଲି ତମେ ମୋ ଗୋପୀ ନୁହଁ। ତମେ ମୋ ଗୋପୀର ବୀଣାକୁ ଚୋରି କରି ନେଇ ଆସିଛ। କିଏ ତମେ? କଣ ମୋ ଗୋପୀକୁ ଜାଣିଛ? ମୋ ଗୋପୀ ଦେଖା ହେଲେ କହିବ, ଏଇ ଫଗୁକୁ ନେଇ ସେ ନିଶ୍ଚୟ ଗାଁକୁ ଆସିବ, ନିଶ୍ଚୟ ଆସିବ ସେ। ମୋ କଥା ଶୁଣି ତମକୁ ଖରାପ ଲାଗିଲା ନା? ତମେ ମତେ କ୍ଷମା କରିଦେବ ଭଉଣୀ। ତମେ କିଏ ମୁଁ ଚିହ୍ନିନି କି ଜାଣିନି। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ହେଲେ ମୋ ଗୋପୀ ଦେଖା ହେଲେ କହିବ, ଏଇ ଫଗୁକୁ ନେଇ ସେ ନିଶ୍ଚୟ ଆସିବ। ଏ କାଶୀ ତା ବାଟ ଚାହିଁ ବସିଛି। କହିଦବ, କହିଦବ।